କାନ୍ଥ ଫଟେଇ ଭିତରେ ପଶିଗଲା ଏସ୍ୟୁଭି। ଅଧରାତିରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କାହା ଭରସାରେ ଲେଡିଜ୍ ହଷ୍ଟେଲ ସୁରକ୍ଷା? ନିଶବ୍ଦ ରାତି, ନିର୍ଜନ ରାସ୍ତା, କେବଳ କେତେକ ବୁଲା କୁକୁରଙ୍କୁ ଛାଡ଼ିଦେଲେ ସାରା ସହର ସୁପ୍ତ ଥିଲା। ବିଜୁ ପଟ୍ଟନାୟକ କଲେଜ ସମ୍ମୁଖରେ ଥିବା ଲେଡିଜ୍ ହଷ୍ଟେଲରେ ଅନ୍ତେବାସୀମାନେ ନିଶ୍ଚିନ୍ତରେ ନିଦ୍ରାରେ ଥିଲେ। ଠିକ୍ ଏହି ସମୟରେ ରାଜଧାନୀର ରାଜରାସ୍ତାରେ ଖେଳିଯାଇଥିଲା ଅତ୍ୟନ୍ତ ସମ୍ବେଦନହୀନ ଓ ଭୟାନକ ସ୍ଥିତି। ଜଣେ ଯୁବକ ନିଜର ଦ୍ରୁତଗାମୀ ସ୍କର୍ପିଓ ଏସ୍ୟୁଭି ଚଳାଇ ଫୁଟପାଥ ଉପରେ ଚଢ଼ାଇ ଦେବା ସହିତ ଆତଙ୍କ ରଚିଥିଲେ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏସ୍ୟୁଭିଟି ହଷ୍ଟେଲର ସୁରକ୍ଷା ପ୍ରାଚୀରକୁ ଭାଙ୍ଗି ସିଧାସଳଖ ହଷ୍ଟେଲ ପରିସର ଭିତରେ ପଶିଯାଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ହଷ୍ଟେଲ ପରିସରରେ ରଖାଯାଇଥିବା ଏକାଧିକ ଦୁଇ ଚକିଆ ଓ ଚାରିଚକିଆ ଯାନବାହନ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ପ୍ରଚଣ୍ଡ ଶବ୍ଦ ସହ କାନ୍ଥ ଭାଙ୍ଗି ଗାଡ଼ି ଭିତରକୁ ପଶି ଆସିବାରୁ ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ଭୟଭୀତ ଛାତ୍ରୀମାନେ ହଷ୍ଟେଲ ଭିତରୁ ବାହାରକୁ ଧାଇଁ ଆସିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଏକାଠି ହୋଇ ଉନ୍ମତ୍ତ ଯୁବକଙ୍କୁ କାବୁ କରିବା ସହ ନୟାପଲ୍ଲୀ ଥାନା ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଯୁବକଙ୍କୁ ଥାନାକୁ ନେଇଥିଲା। ଲେଡିଜ୍ ହଷ୍ଟେଲ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଯଦି କାହାର ଜୀବନ ଯାଇଥାନ୍ତା, କିଏ ହୋଇଥାନ୍ତା ଦାୟୀ? ତେବେ ଏହି ସମ୍ବେଦନଶୀଳ ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ମାତ୍ର ଗୋଟିଏ ନୋଟିସ୍ ଜାରି କରି ପୁଲିସ ଅଭିଯୁକ୍ତ ଯୁବକଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗୋଟିଏପଟେ ଲେଡିଜ୍ ହଷ୍ଟେଲର ସୁରକ୍ଷା ଓ ଅନ୍ତେବାସୀଙ୍କ ଜୀବନ ବିପନ୍ନ ହୋଇଥିବା ବେଳେ ଅନ୍ୟପଟେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଏତେ ବଡ଼ ଅପରାଧିକ ବେପରୁଆ କାଣ୍ଡ ପରେ ମଧ୍ୟ ଅଭିଯୁକ୍ତ ପ୍ରତି ପୁଲିସର ଏଭଳି କୋମଳ ମନୋଭାବ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏ ଘଟଣା ଏବେ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ରାଜଧାନୀ ଭଳି ସହରରେ ନିଶା ରାତିରେ ଲେଡିଜ୍ ହଷ୍ଟେଲ ଭିତରକୁ ଗାଡ଼ି ପଶିଯିବା ପରେ ବି ଅଭିଯୁକ୍ତ କେବଳ ନୋଟିସ୍ ପାଇ ଖସିଗଲେ କେମିତି? ଯଦି ଏହି ଦୁର୍ଘଟଣାରେ କୌଣସି ଛାତ୍ରୀଙ୍କ ଜୀବନ ଚାଲିଯାଇଥାନ୍ତା, ତେବେ ସେଥିପାଇଁ କିଏ ଦାୟୀ ହୋଇଥାନ୍ତା? ଏଭଳି ହାଲୁକା କାର୍ଯ୍ୟାନୁଷ୍ଠାନ ଦ୍ୱାରା ଆଇନ ଭାଙ୍ଗୁଥିବା ବେପରୁଆ ଚାଳକଙ୍କ ମନରେ ଭୟ ରହିବ ତ, ନା ଛାତ୍ରୀ ନିବାସଗୁଡ଼ିକର ସୁରକ୍ଷା କେବଳ କାଗଜପତ୍ରରେ ହିଁ ସୀମିତ ରହିଯିବ? Bureau report, Kanak digital.